ତେବେ ବାତ୍ୟା ମୋନ୍ଥାକୁ ନେଇ ଲଗାତାର ଭାବରେ ଟିକନିକ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ ମୋନ୍ଥାର ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ସ୍ଥିତି କଣ ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି ଏବଂ ଯେଉଁଠାରେ ମୋନ୍ଥା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ, କାକିନାଡ଼ାରେ ସ୍ଥିତି ବର୍ତ୍ତମାନ କଣ, ସେଠାରୁ ମଧ୍ୟ ଆମର ପ୍ରତିନିଧି ଆପଣଙ୍କ ପାଖରେ ଲଗାତାର ଭାବରେ ଖବର ପହଞ୍ଚାଉଛନ୍ତି। କାକିନାଡ଼ା ପ୍ରଭାବରେ ବର୍ତ୍ତମାନ ବାତ୍ୟା ପ୍ରଭାବରେ କାକିନାଡ଼ାରେ ମଧ୍ୟ ଏ ପ୍ରଭାବ ଦେଖିବାକୁ ମିଳିଛି ଏବଂ ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଉଛି, ଓଡ଼ିଶାରେ ଏହା ପହଞ୍ଚିଲା ବେଳକୁ ଧୀରେ ଧୀରେ ଦୁର୍ବଳ ହୋଇସାରିଥିବ, କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାର ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରବଳ ବା ଭାରୀ ବର୍ଷାର ପୂର୍ବାନୁମାନ ରହିଛି। ତେବେ ଆମେ ଆଲୋଚନା କରିବା କିଭଳି ଭାବରେ ବାତ୍ୟାର ସ୍ଥିତି ବର୍ତ୍ତମାନ କଣ ରହିଛି, କେଉଁ ସ୍ଥାନରେ ବର୍ତ୍ତମାନ ରହିଛି, କେତେ କିଲୋମିଟର ଦୂରରେ ବର୍ତ୍ତମାନ କାକିନାଡ଼ା ଠାରୁ ରହିଛି ଏବଂ ଯୋଉ ଲେଟେଷ୍ଟ ପାଥ ବର୍ତ୍ତମାନ ଆସିଛି କଣ କହୁଛି ସାଟେଲାଇଟ ଇମେଜ। ଆମ ସହିତ ଆମର ନ୍ୟୁଜ ରୁମରୁ ମୋ ସହଯୋଗୀ ଅଜିତ ଦେହୁରୀ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅଜିତ, ଟିକେ ବିସ୍ତୃତ ଭାବରେ ଆମକୁ କୁହନ୍ତୁ ଯେ ବାତ୍ୟାର ବର୍ତ୍ତମାନର ସ୍ଥିତି କଣ, ପାଣିପାଗ ବିଭାଗ ତରଫରୁ ଯୋଉ ଲେଟେଷ୍ଟ ପାଥ ଦିଆଯାଇଛି ସେଥିରେ କଣ ଦର୍ଶାଯାଇଛି ଏବଂ କେତେ କିଲୋମିଟର ଦୂରରେ ରହିଛି, ବର୍ତ୍ତମାନର ଅପଡେଟ୍ କଣ ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ବାତ୍ୟା ବର୍ତ୍ତମାନ ପାଇଁ ସ୍ଥଳଭାଗକୁ ପାଖଉଛି ଆଉ ସମୁଦ୍ରରୁ ଦୂରେଇ ଯାଉଛି। ଯିଏ ସମୁଦ୍ରରେ ଆଗକୁ ଆଗକୁ ବଢୁଛି, ଆନ୍ଧ୍ର ଉପକୂଳ ମୁହାଁ ହେଉଛି। ଆମେ ଯଦି କହିବା, ଗତ 6 ଘଣ୍ଟା ଭିତରେ ଯେ ସାମୁଦ୍ରିକ ଝଡ଼ ମୋନ୍ଥା ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗକୁ ବଢୁଛି, ଅର୍ଥାତ୍ ଏହାର ସ୍ପିଡ ଆଗକୁ ଆଗକୁ ବଢୁଛି। ଆଉ ବହୁ ସ୍ପିଡରେ ଇଏ ସ୍ଥଳଭାଗ ମୁହାଁ ହେଉଛି, ଯାହାକି କାକିନାଡ଼ା ଉପକୂଳ ଆଡ଼କୁ ସେ ମୁହାଁ ହେଉଛି। ଆଜି ରାତି ପରେ ବା କାଲି ସକାଳେ ଇଏ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ଅର୍ଥାତ୍ ଅଧିକ ଘନୀଭୂତ ହେବ ମୋନ୍ଥା। ଆମେ ଜାଣିବା ଏହାର ଗତିବିଧି କୁଆଡ଼େ ରହିଛି। ମୁଁ ଯଦି କହିବି, ତାହେଲେ ବର୍ତ୍ତମାନ ପାଇଁ ଏଇ ଯୋଉ ବାତ୍ୟା ମୋନ୍ଥା, ଇଏ ହେଉଛି ଆପଣଙ୍କର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ତା ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି। ଗୋପାଳପୁର ଉପକୂଳ, ଓଡ଼ିଶାର ଗୋପାଳପୁର ଉପକୂଳରୁ 710 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଆଉ ଯୋଉ ଲ୍ୟାଣ୍ଡଫଲ୍ ସ୍ପଟ କୁହାଯାଉଛି ବା ଯୋଉଠି ସ୍ଥଳଭାଗ ଅତିକ୍ରମ କରିବ, ସେ ଯୋଉ କାକିନାଡ଼ା, ସେଠୁ 490 କିଲୋମିଟର ଦୂରରେ ବର୍ତ୍ତମାନ ପାଇଁ ରହିଛି। ଅର୍ଥାତ୍ କାକିନାଡ଼ାକୁ ଧୀରେ ଧୀରେ ପାଖଉଛି ବାତ୍ୟା ଆପଣଙ୍କର ମୋନ୍ଥା। ଆମେ ଜାଣିବା ଆମ ପାଖରେ ଯୋଉ ଟ୍ରାକ୍ ରହିଛି, ଟ୍ରାକ୍ରେ କୋଉଠି ରହିଛି। ଦେଖନ୍ତୁ, ମୋ ଏଇ ଯୋଉ ଟ୍ରାକ୍ ରହିଛି, ଇଏ ହେଉଛି ଆପଣଙ୍କର ଆଇଏମଡି ପକ୍ଷରୁ ଜାରି ହେଇଥିବା ସଦ୍ୟତମ ଟ୍ରାକ୍ ବା ବାତ୍ୟାର ଗତିପଥ। ଇଏ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇବାକୁ ଚାହିଁବି। ଦେଖନ୍ତୁ, ଦେଖ, ଇଏ ହେଉଛି ଆପଣଙ୍କର ଏଇଠି ରହୁଛି। ଆଜି ଯେହେତୁ ଇଏ ସାଇକ୍ଲୋନିକ ଷ୍ଟର୍ମ ହେଇଛି, ଇଏ 27 ତାରିଖ, ଇଏ ଆପଣଙ୍କର ସାଇକ୍ଲୋନିକ ଷ୍ଟର୍ମ ହେଇଛି, ବାତ୍ୟା ରୂପରେ ରହିଛି। ଇଏ ଆଗକୁ ଆଗକୁ ଗତି କରିବ। ଇଏ ଯୋଉ କୁହାହଉଛି 28 ତାରିଖ କାଲି, ଇଏ କାଲି 28 ତାରିଖ, 28 ତାରିଖ ଇଏ ଆପଣଙ୍କର ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବ, ଅର୍ଥାତ୍ ଭୀଷଣ ବାତ୍ୟାର ରୂପ ନେବ କାଲି ସକାଳ ସୁଦ୍ଧା। ଭୀଷଣ ବାତ୍ୟା ରୂପ ନେଇକି ଇଏ ଆପଣଙ୍କର ଆଗକୁ ଆଗକୁ ଗତି କରିବ। ଇଏ ହେଉଛି କାକିନାଡ଼ା, ଇଏ ହେଲା କାକିନାଡ଼ା, ଇଏ ହେଲା ଲ୍ୟାଣ୍ଡଫଲ୍ ସ୍ପଟ। ଏଇ ଜାଗାରେ ବାତ୍ୟା ଯାହା କୁହାଯାଉଛି 28 ତାରିଖ ସନ୍ଧ୍ୟାରୁ ଆପଣଙ୍କ ରାତି ଭିତରେ ଏଇ ଜାଗାରେ ସ୍ଥଳଭାଗ ଅତିକ୍ରମ କରିବ। ଏଇ ଟ୍ରାକ୍ ଯାହା ପୂର୍ବରୁ ଟ୍ରାକ୍ ରହିଥିଲା ବା ଆଇଏମଡି ପକ୍ଷରୁ ଯାହା କୁହାଯାଇଥିଲା, ସେଇଥିରେ ହିଁ ବଳବତ୍ତର ରହିଛି। ଆମେ ଦେଖେଇବା କି ଆର ପ୍ରଭାବ ଆଉ କଣ ରହିବ ଓଡ଼ିଶା ଉପରେ। ଆର ବେସିକାଲି ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଓଡ଼ିଶାରେ କେତେ ପ୍ରଭାବ ପଡ଼ିବ, ଓଡ଼ିଶାର ଯୋଉ କୁହାଯାଉଛି ରେଡ୍ ଜୋନ୍ ରହିଛି ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲା, ସେସବୁ ଜିଲ୍ଲା ଉପରେ କଣ ପ୍ରଭାବ ପଡ଼ିବ ଆମେ ଦେଖିବା। ଦକ୍ଷିଣ ଓଡ଼ିଶାର ଯୋଉ 8ଟି ଜିଲ୍ଲା ରହିଛି, ସେ ଏଇ ସବୁ ଜିଲ୍ଲା ଦେଖନ୍ତୁ। ହେଲା 28 ତାରିଖର ମ୍ୟାପ୍। ଆପଣ ଦେଖୁଥିବେ ମ୍ୟାପ୍ ପୁରା ଆପଣଙ୍କର ୟେଲୋ, ଅରେଞ୍ଜ ଆଉ ରେଡ୍ ରହିଛି। ଏଇ ଯୋଉ ଦକ୍ଷିଣ ଓଡ଼ିଶାର ଜିଲ୍ଲା ରହିଛି, ମୁଁ ଆପଣଙ୍କୁ ଦେଖେଇବାକୁ, ଆମେ ତାକୁ ଗ୍ରାଫରେ ବୁଝିବା। ଦେଖନ୍ତୁ, ଗଞ୍ଜାମ ଜିଲ୍ଲା, ଇଏ ହେଲା ଆପଣଙ୍କର ଗଜପତି, ଇଏ ହେଲା ରାୟଗଡ଼ା, ଇଏ ହେଲା କୋରାପୁଟ, ଇଏ ହେଲା ମାଲକାନଗିରି, ଆଉ ଇଏ ହେଉଛି ଆପଣଙ୍କର ନବରଙ୍ଗପୁର ଜିଲ୍ଲା, ଇଏ କଳାହାଣ୍ଡି, କନ୍ଧମାଳ, ତା ସହିତ ଆପଣଙ୍କର ରହିଲା ଏଇ ଯୋଉ 8ଟି ଜିଲ୍ଲା ରହିଲା, ମୁଁ ଦେଖେଇଲି 8ଟି ଜିଲ୍ଲା: ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି। ଏଇ ଜିଲ୍ଲା ହେଉଛି ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ଏଇଠି ପ୍ରଭାବ ଛାଡ଼ିବ ବୋଲି କୁହାଯାଉଛି। ଏଠି ବର୍ଷା ପବନ ବହୁତ ଜୋରେ ହେବ, ସେଇ ହିସାବରେ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଶେଷ କରି ଯାହା ଏବେ ଯୋଉ ଟ୍ରାକ୍ ଦେଖାଉଛି, ମାଲକାନଗିରି ଏଇ ପାଥ ଦେଇକି ବାତ୍ୟା ଯାଇପାରେ କୁହାଯାଉଛି। ତେଣୁ ଯେହେତୁ ମାଲକାନଗିରି ଦେଇ ଯାଉଛି, ଯୋଉ କାକିନାଡ଼ା ଲ୍ୟାଣ୍ଡଫଲ୍ ସ୍ଥଳ, ସେଇଠୁ ମାଲକାନଗିରିର ଦୂରତା 200 କିଲୋମିଟର କୁହାଯାଉଛି। ତେଣୁ ଗୋଟେ ବଡ଼ ପେରିଫେରି ନେଇକି ଆସିବ, ଗୋଟେ ବଡ଼ ପେରିଫେରିକି ବ୍ୟାପିକି ଆସୁଛି, ତା ସାଙ୍ଗରେ ବର୍ଷା ପବନ ଆଣୁଛି। ତେଣୁ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ବର୍ଷା ପବନ ହେବ। ଏଇ 8ଟି ଜିଲ୍ଲାରେ ବେଶୀ ପ୍ରଭାବିତ ହେବା ଆଶଙ୍କା କରାଯାଉଛି 28 ତାରିଖ ପାଇଁ। ଆଉ 29 ତାରିଖରେ ମଧ୍ୟ ସମାନ ରହିବ। 29 ତାରିଖରେ ମଧ୍ୟ ଏସବୁ ଜିଲ୍ଲାରେ ପ୍ରଭାବ ଛାଡ଼ିବ, ଏସବୁ ଜିଲ୍ଲାରେ ବର୍ଷା ହେବ, ବହୁତ ଜୋରେ ବର୍ଷା ହେବ। ପବନର ଯଦିଓ ବେଶୀ ରହିବନି, 50ରୁ 60 କିଲୋମିଟର ବେଗରେ ପବନ ବହିବ। ଆଉ କଚ୍ଚା ଘର ଆପଣ କୁହନ୍ତୁ କିମ୍ବା କିମ୍ବା ଆପଣଙ୍କର ଚାଳ ଛପର ଘର ରହିଛି, ସେଇଗୁଡ଼ା ସବୁ ଆପଣ ପ୍ରଭାବିତ ହେବା ଆଶଙ୍କା ରହିଛି। 28, 29 ଓଡ଼ିଶା ଉପରେ ନଜର ରହିବ। ଓଡ଼ିଶାରେ ବର୍ଷା ପବନ ହେବ। ବାତ୍ୟା ପରବର୍ତ୍ତୀ ଲ୍ୟାଣ୍ଡଫଲ୍ ପରବର୍ତ୍ତୀ ସ୍ଥିତିରେ ବାତ୍ୟା କେମିତି ଦେଖାଉଛି, କାହିଁକିନା ଆଇଏମଡି ଡିଜି ଯାହା କହିଛନ୍ତି କି ଓଡ଼ିଶା ଆସିଲା ବେଳକୁ ୟାର ଦୁର୍ବଳ ପଡ଼ିଯାଇଥିବ, ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବା ପରେ, ସ୍ଥଳଭାଗ ଛୁଇଁବା ପରେ ୟାର ତୀବ୍ରତା କମିଯିବ। ତେଣୁ ଓଡ଼ିଶାରେ ସେତେ ପବନ ହେବ, କିନ୍ତୁ ବର୍ଷା ବହୁତ ଜୋରରେ ହେବ। ଯେହେତୁ ବର୍ଷା ହେବ, ପାହାଡ଼ିଆ ଅଞ୍ଚଳ ଦକ୍ଷିଣ ଓଡ଼ିଶା, ତେଣୁ ସେଠି ପ୍ରଭାବ ଛାଡ଼ିବ ବୋଲି ଆଶଙ୍କା କରାଯାଉଛି।
ଅର୍ଥାତ୍ ଅଜିତ, ଯଦିଓ ବାତ୍ୟାରୁ ଓଡ଼ିଶା ବର୍ତ୍ତି ଯାଇଛି, କିନ୍ତୁ ପ୍ରଭାବ ଛାଡ଼ିଯିବ ଓଡ଼ିଶା ଉପରେ ଏବଂ ଭୀଷଣ ବର୍ଷା ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଯାହା ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ, ଏଇ ଯୋଉ 8 ଜିଲ୍ଲାମାନଙ୍କରେ ହେବା ନେଇ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ କୁହାଯାଉଛି।
ତେଣୁ ପ୍ରସ୍ତୁତି ସେଇ ହିସାବରେ ହେଇଛି।
ଧନ୍ୟବାଦ ଅଜୟ ଦେହୁରୀ, ମୋ ସହଯୋଗୀ ନ୍ୟୁଜ୍ରୁ ଆମ ସହିତ ଷ୍ଟୁଡିଓରୁ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଗ୍ରାଫିକାଲ ମାଧ୍ୟମରେ ବର୍ତ୍ତମାନ ଯୋଉ ଲେଟେଷ୍ଟ ପାଥ ରହିଛି ବାତ୍ୟା ମୋନ୍ଥାକୁ ନେଇ, ସେ ବାବଦରେ ଆମକୁ ଅବଗତ କରାଉଥିଲେ।